ଯେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଯେ ଅଗ୍ନିକାଣ୍ଡ ଘଟିକିରି 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ସରିଲାଣି, ବଡ଼ ଭାଇ ଦେବୀପ୍ରସାଦ ମିଶ୍ର ମଧ୍ୟ ସୂଚନା ଦେଉଥିଲେ। ମୁଁ କିନ୍ତୁ ଯେଉଁ 3 ଦିନ ବିତିଗଲାଣି, ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ଯେ ଏଭଳି ଦୁର୍ଘଟଣା ପାଇଁ ଦାୟୀ କିଏ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। 3 ଦିନ ଚାଲିଗଲା, କାହା ଉପରେ କିଛି ଚାଲିଛି ବୋଲି ଇନକ୍ୱାରି ବି ଜଣାପଡ଼ୁନି। ଦେବ ଭାଇ କହୁଥିଲେ ନୈତିକତାର କଥା, ମୁଁ ନୈତିକତାର କଥାକୁ ଯିବିନି, ମୁଁ ନୀତିର କଥାକୁ ଆସୁଛି। ଆମ ଦଳ ସଭାପତି ମନ୍ତବ୍ୟ ଦେଇଛନ୍ତି ଏ ସମ୍ପର୍କରେ। ଦେବ ଭାଇ କହୁଥିଲେ ନୈତିକତାର ଦ୍ୱାହି ଦେଇକିରି କିଏ ଇସ୍ତଫା ଦେବା ଦରକାର, ମୁଁ ସେ ଦିଗକୁ ଜମା ଯାଉନି। କିନ୍ତୁ ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଭାରତବର୍ଷର ଏଇଟା ଗୋଟେ ନମ୍ବର 1 ମେଡ଼ିକାଲ କଲେଜ, ୟାର ସମ୍ମାନ ଅଲଗା। ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟରୁ ରୋଗୀ ଆସୁଛନ୍ତି ଏଠି ଚିକିତ୍ସା ହେବା ପାଇଁ। ଭଲ ଭଲ ଡକ୍ଟରମାନେ ସବୁ ଏଠି ଅଛନ୍ତି। ଆଜି ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଏ ଭଦ୍ର ବ୍ୟକ୍ତିମାନେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଇମିଡ଼ିଏଟଲି କ୍ରିମିନାଲ କେସ୍ ହେଇକି ତାଙ୍କୁ ଆରେଷ୍ଟ କରିବା ଦରକାର। ଯିଏ ଜନଜୀବନ ସହିତ ଖେଳିଛନ୍ତି, ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଛି। ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି, ମୁଁ କାଗଜ ବାହାର କରିବି, ଆମ ସରକାର ଟାଇମ୍ରେ ମଧ୍ୟ ବିଭିନ୍ନ ସରକାର ଟାଇମ୍ରେ ସରକାରୀ ସ୍ତରରେ ଦିଆଯାଏ, ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ିକ ଅଛି ତାକୁ 6 ମାସରେ ଥରେ ଅଡ଼ିଟ୍ କରିବା ପାଇଁ, କେତେ ଥର ଅଡ଼ିଟ୍ ହେଇଛି, ସେ ଦାୟିତ୍ୱ କାହାର? ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ ନା ଆଡ଼ିସନାଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ? ଆଉ ଜଣେ ଓଏସ୍ ଅଫିସର ମଧ୍ୟ ସିନିୟର ଅଛନ୍ତି ଦାୟିତ୍ୱରେ, ସେ କେଉଁଠି ହଜି ଯାଇଛନ୍ତି, ଏ ଘଟଣାରେ ଆଉ ମିଳୁନାହାନ୍ତି ସେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚୁପ୍ ହେଇକରି ବସିଛନ୍ତି, କାହା ବିରୁଦ୍ଧରେ ଆକ୍ସନ୍ ନେଇପାରୁନାହାନ୍ତି। କ'ଣ ପାଇଁ? କିଏ ଏମାନେ ଗେହ୍ଲା ପୁଅ ସରକାରଙ୍କର? ଜାଣି ଜାଣିକି ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଯେଉଁମାନେ ଦାୟୀ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।